ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଫେସିଆଲ୍ ଟ୍ରିକ୍ ନେଇ ଆସିଛି। ମାତ୍ର ଥରେ ଲଗେଇକି ଦେଖିବେ, ଆପଣଙ୍କର ମୁହଁ ପୁରା ଗୋରା ଆଉ କେତେ ସୁନ୍ଦର ଦେଖାଯିବ, ଆପଣ ଭାବି ବି ଥିବେନି। ତ ଏଇ ଟ୍ରିକ୍ଟା ଥରେ ଲଗେଇକି ଦେଖନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଛୋଟ ପାତ୍ର ନେଇଛି। ତ ଆପଣମାନେ ଏମିତି ଗୋଟେ ଛୋଟ ପାତ୍ର ନିଅନ୍ତୁ ଆଉ ଏଥିରେ କ'ଣ କ'ଣ ସବୁ ଦରକାର, ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ତ ଏଇଠି ମୁଁ 2 ଚାମଚ କଫି ନେଇଛି। ତ ଆପଣମାନେ ଏମିତି 2 ଚାମଚ କଫି ନିଅନ୍ତୁ। ତ ଯଦି ଅଳ୍ପ କ୍ୱାଣ୍ଟିଟିରେ ନେଉଛନ୍ତି, ଯେତେ କ୍ୱାଣ୍ଟିଟିରେ ଲଗାଇବା ପାଇଁ ଚାହୁଁଛନ୍ତି, ସେତେ କ୍ୱାଣ୍ଟିଟିରେ ନିଅନ୍ତୁ। ତ ମୁଁ ଏଇଠି 2 ଚାମଚରେ ହିଁ ନେଇଛି କଫି। ତ ତାପରେ ଆମେ କ'ଣ କରିବା ନା ଚିନି ନେଇଯିବା। ଚିନି ମୁଁ ଏଇଠି ବି 2 ଚାମଚ ନେଇଯାଇଛି। ଯେହେତୁ କଫି 2 ଚାମଚ ଅଛି, ତାହେଲେ ଚିନି ବି 2 ଚାମଚ ଦିଅନ୍ତୁ। ତ ମୁଁ ଏଠି 2 ଚାମଚ ଚିନି ବି ନେଇଯାଇଛି। ତ ତାପରେ ଆପଣମାନେ କ'ଣ କରିବେ ନା ଆଉ ଗୋଲାପ ଜଳ କିଛି ଦିଅନ୍ତୁ। ତ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ସେଟା ପାଣିଆ ହେଇଯିବ। ନହେଲେ ଅଳ୍ପ ଅଳ୍ପ କରି ଦେବେ। ତ ଏଇଠି ମୁଁ 2 ଚାମଚ ଗୋଲାପ ଜଳ ଦେଇ। ତ ଯଦି ଆପଣମାନେ ବି ଚାହିଁବେ, ତାହେଲେ ଏଠି ଲେମ୍ବୁ ଆଡ଼୍ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କ ମୁହଁରେ ପିମ୍ପୁଲ୍ ହେଇଛି, ତାହେଲେ ଲେମ୍ବୁ ଆଡ଼୍ କରନ୍ତୁ ନାହିଁ, ଗୋଲାପ ଜଳ ଦିଅନ୍ତୁ, ଭଲ ହେବ। ତ ତାପରେ ଆପଣମାନେ କ'ଣ କରିବେ ନା କିଛି ନଡ଼ିଆ ତେଲ ଦେବେ। ତ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଏଠି ନଡ଼ିଆ ତେଲ ନେଇଛି। ତ ଯେକୌଣସି ଘରେ ନଡ଼ିଆ ତେଲ ଅଛି, ତ ସେଇ ତେଲ ଆପଣମାନେ ଦେଇପାରିବେ। ତ ନଡ଼ିଆ ତେଲ ବି 2 ଚାମଚ ଦେବେ। ତ ଯେହେତୁ କଫି 2 ଚାମଚ ଥିଲା ଆଉ ଚିନି ବି 2 ଚାମଚ ଥିଲା, ତ ନଡ଼ିଆ ତେଲ ବି 2 ଚାମଚ, ସବୁ ତା'ର 2 2 ଚାମଚ ଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ ତେଲ ଦେଇଦେଇଛି ଆଉ ତାକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ତାପରେ ଏଇଠି ମୁଁ ଭଲ ଭାବେ ଫେଣ୍ଟି ନେଉଛି। ଏଠି ଦେଖିପାରୁଥିବେ, ତାକୁ ପୁରାପୁରି ଟିକେ ବେଶୀ ବି ପାଣିଆ କରିବେନି। ତ ଅଳ୍ପ ଅଳ୍ପ କରିକି ଧୀରେ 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 ତାକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ଫେଣ୍ଟି ନେଇଛି। ତ ଏମିତି ଆସ୍ତେ ଆସ୍ତେ କରି ଫେଣ୍ଟି ନିଅନ୍ତୁ। ଇଏ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ପାର୍ଲର ଠାରୁ ବି ଆହୁରି ବଢ଼ିଆ କାମ ଦେବ ଇଏ। ଆପଣଙ୍କର ପାର୍ଲର ଯିବା ଭୁଲି ହିଁ ଯିବେ ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍ କଲା ପରେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଏଇଠି ମୁଁ କରିନେଇଛି। ତ ଏମିତି ସବୁ ଜିନିଷକୁ ମିଶାଇ ନିଅନ୍ତୁ। ମିଶାଇ ନେଇକି ଏବେ ମୁହଁରେ ଆପ୍ଲାଏ କରିବେ। ତ ମୁଁ ଏଇଠି ହାତରେ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଉଛି, ତ ଏଇଟା କେମିତି ସ୍କ୍ରବ୍ କରିବେ। ତ ଏମିତି ଅଳ୍ପ ଅଳ୍ପ କରିକି ଆପଣମାନେ ମୁହଁରେ ଲଗାଇ ନିଅନ୍ତୁ। ତ ମୁଁ ଏଇଠି ହାତରେ ଆପ୍ଲାଏ କରି ଦେଖାଉଛି। ତ ଯେତେବେଳେ ବି ଲଗାଉଛନ୍ତି, ତା ପୂର୍ବରୁ ଟିକେ କଞ୍ଚା କ୍ଷୀରରେ ମୁହଁକୁ ଭଲ ଭାବେ କ୍ଲିନ୍ କରି ନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଡାବର ଜଳରେ ଆପଣମାନେ ମୁହଁକୁ କ୍ଲିନ୍ କରିପାରିବେ। ଆଉ ଯେହେତୁ ମୁହଁ କ୍ଲିନ୍ ଯେତେ ରହିବ, ମୁହଁ ଯେତେ ସଫା ରହିବ, ତ ସେତେ ଆମର ଫେସିଆଲଟା ସେତେ ଭଲ ହେବ ଆଉ ଭଲ ସୁନ୍ଦର ହେବ। ତ ଏଇଠି ଦେଖିବା ମୁଁ କେତେ ସୁନ୍ଦର ଭାବେ ଏମିତି ଲଗେଇ ନେଉଛି। ଆଉ ଯେତେ ଟିକେ ମାନେ ଆସିବ, ଟିକେ ଟାଇଟ୍ ଆସିବ, କିନ୍ତୁ ସେତେ ଭଲ ତୁମର ସେତେ ସ୍କ୍ରବ୍ଟା ସେତେ ଭଲ ଆସିବ, ଫେସିଆଲଟା ସେତେ ଭଲ ହେବ। ତ ଏମିତି ଟିକେ ଅଠାଳିଆ ଅଠାଳିଆ ଟାଇପ୍ର ରହିବ ତଥାପି। ତ ଆପଣମାନେ ଭଲ ଭାବେ ଟାଇଟ୍ କରି କରିକି ଆସ୍ତେ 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 ମାଲିସ କରନ୍ତୁ ଭଲ ଭାବେ। ତାକୁ ଟିକେ ଟାଇମ୍ ଦେବ। ଯେହେତୁ ମୁଁ ବେଶୀ ଟାଇମ୍ ଦେଇନାହିଁ, ଅଳ୍ପ ସମୟ ଏମିତି ମାନେ ଫେସିଆଲ୍ କରିକି ଏମିତି ଅଳ୍ପ ସମୟ ଏଇଟା ଲଗେଇକି ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ଲଗାଉଛନ୍ତି, ଟିକେ ବେଶୀ ସମୟ ଟାଇମ୍ ଦିଅନ୍ତୁ, ଦେଇକି ଭଲ ଭାବେ ତାକୁ କ୍ଲିନ୍ କରନ୍ତୁ। ତ ମୁଁ ଏଇଠି ଦୁଇଟା ହାତରେ ଲଗାଉଛି, ତ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଟିକେ ଅଠା ଅଠା ଟାଇପ୍ର ରହୁଛି, କିନ୍ତୁ ରହିଲେ ବି ଇଏ ଆପଣଙ୍କର ପାର୍ଲର ଠାରୁ ବହୁତ ବଢ଼ିଆ କାମ ଦେବ। ସତର ପାର୍ଲର ଯିବା ଭୁଲି ହିଁ ଯିବେ, ପାର୍ଲର ଯିବା ଭୁଲି ହିଁ ଯିବେ ଆପଣମାନେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେମିତି ଭଲ ଭାବେ ଏଇଠି ତାକୁ ସ୍କ୍ରବ୍ କରୁଛି। ତ ସେଇ ଭାବେ ସ୍କ୍ରବ୍ କରନ୍ତୁ ଆଉ ବହୁତ ଟାଇମ୍ ଟିକେ ରଖନ୍ତୁ। ରଖିକି ମୁହଁର ଭଲ ଭାବେ ଧୀରେ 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 ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମର ଫେସିଆଲଟା ଭଲ ଆସିବ। ଆଉ ଥରେ ଲଗେଇକି ଦେଖନ୍ତୁ, ଦେଖିବେ ତାପରେ ମୁହଁର ଏତେ ସୁନ୍ଦର ଦେଖାଯିବ ମୁହଁ ପୁରା, ମାନେ ଆପଣ ଭାବି ବି ପାରିଥିବେନି ଯେ ଏତେ ସୁନ୍ଦର କାମ ଦେଉଛି ଆଉ ଏତେ ସୁନ୍ଦର ଫେସିଆଲଟେ। ତ ପାର୍ଲର ବି ଏଇସବୁ ଟ୍ରିକ୍ ସବୁ ୟୁଜ୍ କରାଯାଉଛି, ପାର୍ଲର ବି ଏଇ ଫେସିଆଲ୍ ସବୁ ଲଗାଯାଉଛି। ତ ଥରେ ଲଗାନ୍ତୁ, ଦେଖିବେ ଏତେ ସୁନ୍ଦର ବଢ଼ିଆ ରେଜଲ୍ଟ ଦେବ। ତ ଏଇଠି ଦେଖିବା, ମୁଁ ଭଲ ଭାବେ ତାକୁ ଜମା ବି ପାଣି ଦେବେନି। ଯଦି ଟିକେ ଅଠାଳିଆ ଅଠାଳିଆ ରହୁଛି, ଜମା ବି ପାଣି ଦେବନି। ପାଣି ଦେଲେ ସବୁ ପୁରାପୁରି ବେକାର। ଆଉ ଜମା ବି ପାଣି ଦେବେ ନାହିଁ। ପାଣି ଦେଲେ କ'ଣ ହେବ ନା ସେଟା ଆମର ଆଉ ଫେସିଆଲଟା ଭଲ ଆସିବନି। ତ ଏଇଠି ଦେଖିବା, ମୁଁ ଦୁଇ ହାତ କେମିତି ଲଗେଇ ନେଇଛି। ଆଉ ଏଇଠି ପାଣି ଦେଲେ କ'ଣ ହେବ ନା ସେଥିରେ ଆମର ଯେଉଁ ଚିନି ଅଛି ଯେଉଁ, ସେଇଟା ମେଲ୍ଟ ହେଇଯିବ ଆଉ ସେଇଟା ସ୍କ୍ରବ୍ର କାମଟା ଦେବନି। ଆମ ଚିନିଟା ବେଶୀ ଆମର ସ୍କ୍ରବ୍ଟା ହିଁ କାମ ଦିଏ। ସ୍କ୍ରବ୍ କାମ ଭଳିଆ ଆମର ଭଲ ଭାବେ ସେଇଟା ସ୍କ୍ରବ୍ଟା ହୁଏ। ଏଇଠି ଭଲ ଭାବେ ଦେଖିପାରୁଥିବେ, ମୁଁ ଏଇଠି ଲଗେଇ ନେଉଛି। ତ ଆପଣମାନେ ଏମିତି ଲଗେଇ ନିଅନ୍ତୁ ଭଲ ଭାବେ। ତ ୟାକୁ ମୁଁ ଆପଣମାନଙ୍କୁ ପୋଛିକି ଦେଖାଉଛି ଗୋଟେ କପଡ଼ାର, ତା'ର ରେଜଲ୍ଟ କେତେ ଭଲ ଆସିଛି। ମୁଁ ତ ବେଶୀ ସମୟ ଟାଇମ୍ ଦେଇନାହିଁ, ତ ଆପଣମାନେ କିନ୍ତୁ ବେଶୀ ସମୟ ଟାଇମ୍ ଦେଇକି ତାକୁ ଭଲ ଭାବେ ଟିକେ ସ୍କ୍ରବ୍ କରିବେ ମୁହଁରେ।
ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କପଡ଼ାରେ ପୋଛି ନେଉଛି। ଏଇଠି ଦେଖ, କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଏତେ ସୁନ୍ଦର, ଏତେ ଚିକଣ ଆଉ ଏତେ ସ୍ମୁଥ୍ ପୁରା ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ଏଇଠି ହାତଟା ଧୋଇକି ଦେଖାଉଛି, ହାତ କେତେ ସୁନ୍ଦର କ୍ଲିନ୍ ହେଇଛି। ତ ଏଇଠି ଫେସିଆଲ୍ ଯେତେବେଳେ ବି ଆପଣମାନେ ଧୋଉଛନ୍ତି, ଆଉ ତାକୁ ଟିକେ ଭଲ ଭାବେ ସ୍କ୍ରବ୍ କରି କରିକି ଧୁଅନ୍ତୁ, ଆଉ ଏଇଠି ଯେ ଭଲ ଆସିବ ଫେସିଆଲ୍ଟା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ହାତକୁ ଧୋଇ ନେଉଛି ଭଲ ଭାବେ, ଆଉ କେତେ ସୁନ୍ଦର କ୍ଲିଅର୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ହାତ। ତ ହାତରେ ମୁଁ ଲଗେଇ ଆପଣମାନଙ୍କୁ ଦେଖେଇଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସଫା ଦେଖାଯାଉଛି। ତ ତାହେଲେ ମୁହଁରେ ଲଗେଇଲେ ତା'ର କାମଟା କେତେ ଭଲ ଆସିବ ଆଉ କେତେ ରେଜଲ୍ଟ ଭଲ ଆସିବ ଜାଣିପାରୁଥିବେ। ତ ଏମିତି ଭଲ ଭାବେ ସଫା କରିନେଉଛି ହାତକୁ। ତ ଏଇଠି ମୁଁ ଭଲ ଭାବେ ଧୋଇ ନେଉଛି। ତ ଏମିତି ଭଲ ଭାବେ ଧୋଇ ନିଅନ୍ତୁ, ନିହାତି ଅଧଘଣ୍ଟା ଖଣ୍ଡ ରଖନ୍ତୁ ମୁହଁରେ, ତ ଭଲ କାମ ଦେବ। ତ ହାତ ଏଇଠି ଦେଖିପାରୁଥିବେ, ଜମା ବି ଡ୍ରାଏ ଦେଖାଯାଉ ନାହିଁ, କାରଣ ଆମେ ଯେଉଁ ନଡ଼ିଆ ତେଲ ଦେଇଥିଲେ, ନଡ଼ିଆ ତେଲ ବହୁତ ବଢ଼ିଆ କାମ ଦେବ ସ୍କିନ୍ର, ତ ସେଥିପାଇଁ ଡ୍ରାଏ ଦେଖାଯାଉ ନାହିଁ। ତ ଏଇଠି ମୁଁ ଭଲ ଭାବେ ପୋଛି ନେଇଛି, ହାତକୁ ଧୋଇ ନେଇଛି, ଧୋଇକି ଭଲ ଭାବେ ପୋଛି ନେଇଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମୋ ହାତ ଆଉ କେତେ ସୁନ୍ଦର ପରିଷ୍କାର ପୁରା ସଫା ଦେଖାଯାଉଛି। ତ ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୁହଁରେ ଲଗାଇଲେ ତା'ର ରେଜଲ୍ଟର କେତେ ଭଲ ଦେବ। ନିହାତି ଏଇଟା ୟୁଜ୍ କରନ୍ତୁ। ଆଶା ରଖେ ଆପଣମାନଙ୍କୁ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।